ରାଜା କର୍ଣ୍ଣ ଚିନ୍ତା କଲେ, ମୁଁ ସତ୍ୟ କରିଛି, ବ୍ରାହ୍ମଣ ଗୋସେଇଁ ଯାହା ମାଗିବେ ମୁଁ ଦେବି। ଯଦି ମୁଁ ମୋ ପୁଅକୁ ନ ଦେବି ତାହେଲେ ମୁଁ ତ ସତ୍ୟଭଗ୍ନ ହେଇଯିବି। ଯଦି ସତ୍ୟ ରକ୍ଷା ନ କରିପାରିବି ତାହେଲେ ମୁଁ ନର୍କକୁ ଯିବି। ରାମଦାସ ଏଠି ବର୍ଣ୍ଣନା କରିଛନ୍ତି, ସତ ଆମେ କହିଲେ ସ୍ୱର୍ଗକୁ ଯିବା, ମିଥ୍ୟା କହିଲେ ନର୍କକୁ ଯିବା। ତେଣୁ ମିଥ୍ୟାଠାରୁ ବଡ଼ ପାପ ସଂସାରରେ କିଛି ନାହିଁ, ସତ୍ୟଠାରୁ ବଡ଼ ପୁଣ୍ୟ ସଂସାରରେ କିଛି ନାହିଁ। ଜନ୍ ମନସା ଧ୍ୟାୟତି ତତ୍ ବାଚା ବଦତି। ଆମ ମନ ଯାହା ଚିନ୍ତା କରେ ଆମର ବାକ୍ୟ ତାହା ହେବା ଦରକାର। ଆମର ବାକ୍ୟ ଯାହା ଆମର କର୍ମ ମଧ୍ୟ ତାହା ହେବା ଦରକାର। ତେଣୁ ମୁଁ ଯାହା କହିଛି ତାହା ମୁଁ ନିଶ୍ଚୟ କରିବି। ସାରଳା ଦାସ, ଆଦିକବି ସାରଳା ଦାସ, ଓଡ଼ିଆ ଭାଷାର ପ୍ରାଣ ପ୍ରତିଷ୍ଠାତା, ସେ କୁହନ୍ତି, କଥା ଦେଇ ନ ଯେ କଥା ରଖି ନ ପାରଇ, ଏ ମର୍ତ୍ତ୍ୟ ମଣ୍ଡଳେ ତାକୁ ଚଣ୍ଡାଳ ବୋଲଇ। ତେଣୁ ଯିଏ କଥା ଦେଇ କଥା ରଖି ନ ପାରେ ସେ ହେଉଛି ଚଣ୍ଡାଳ। ତେଣୁ ମୋତେ ମୋ କଥା ରଖିବାକୁ ପଡ଼ିବ। ମୁଁ ଯାହା କହିଛି ତାହା କରିବି ନିଶ୍ଚୟ। ଆମେ ଆଜି କହିଥିବା କଥା କାଲିକି ଭୁଲି ଯାଉ, ତାହା ମଣିଷ ପଣିଆ ନୁହେଁ। ଶବ୍ଦ ହେଉଛି ବ୍ରହ୍ମ, ବାକ୍ୟ ହେଉଛି ବ୍ରହ୍ମ। ଆମେ ଏମିତି କଥା କହିବା ଯେଉଁ କଥାକୁ ରଖିଲା ଭଳିଆ ସାମର୍ଥ୍ୟ ଆମର ଥିବ। ଆଉ ଆମେ ଯାହା କହିବା ତାକୁ ରଖିବାକୁ, ସେ କଥାକୁ କାମରେ କରିବା ପାଇଁ ପ୍ରାଣ ପ୍ରଣେ ଚେଷ୍ଟା କରିବା। ତେଣୁ ମୁଁ କଥା ଦେଇଛି ବ୍ରାହ୍ମଣ ଦେବତାଙ୍କୁ, ସେ ଯାହା ମାଗିବେ ମୁଁ ଦେବି। ଆଉ ପୁଅଟାଏ ମାଗିଲେ ବୋଲି ମୁଁ ମୋ କଥାଟାକୁ ଏଡ଼ି ଦେବି, ମୋ କଥାଟାକୁ ଭୁଲିଯିବି? ନା, ମୁଁ ମୋ କଥା ରଖିବି। ମୋ ପୁଅ ବରଂ ଯାଉ, କିନ୍ତୁ ମୋର ନର୍କରେ ବାସ ନ ହଉ। ନର୍କରେ ଆମେ ଅନେକ ଯନ୍ତ୍ରଣା ଭୋଗ କରୁ। ଆମ ପୁରାଣମାନଙ୍କରେ ନର୍କର ବିଭିନ୍ନ ପ୍ରକାର ବର୍ଣ୍ଣନା ଅଛି। ତେଣୁ ରାଜା ଆଜି ନର୍କବାସ ଚାହୁଁନାହାନ୍ତି। ମୋ ପୁଅ ବରଂ ଯାଉ, କିନ୍ତୁ ମୋର ନର୍କବାସ ନ ହଉ। ମୁଁ ସତ୍ୟକୁ ରକ୍ଷା କରିବି। ଯାହା ମୁଁ ସତ୍ୟ କହିଛି ତାହା ମୁଁ କାର୍ଯ୍ୟରେ ପରିଣତ କରିବି। ତେଣୁ ଦାନୀ କର୍ଣ୍ଣଙ୍କର ଏଇ ଯେଉଁ ନିଷ୍ପତ୍ତି ଆମ ଭିତରେ ଗୋଟେ ସତ୍ ପ୍ରେରଣା ଦେଉଛି ସତ କହିବା ପାଇଁ, ଧର୍ମ ଆଚରଣ କରିବା ପାଇଁ, ଆମେ ଦେଇଥିବା କଥା ରଖିବା ପାଇଁ। ଏଇ ପ୍ରେରଣା ଦାନୀ କର୍ଣ୍ଣଙ୍କର ଏତିକି କଥା ଭିତରୁ ଆମକୁ ମିଳିସାରିଲାଣି। ତାଙ୍କୁ ଆମେ ଅନୁସରଣ କରିବା ଦରକାର। କିନ୍ତୁ ମୋ ପୁଅ ଯାଉ କିନ୍ତୁ ମୋର ନର୍କରେ ବାସ ନ ହୁଏ, ଏଭଳି ସଂକଳ୍ପ କର୍ଣ୍ଣ ନେଇଥିଲେ ମଧ୍ୟ ତାଙ୍କ ଭିତରେ କାହିଁକି କେଜାଣି ଆଉ ଗୋଟେ ମମତା ଜାଗ୍ରତ ହେଇଯାଉଛି। କର୍ଣ୍ଣ ପଚାରୁଛନ୍ତି, ହେ ବିପ୍ରବର, ଆପଣ ତ ବ୍ରାହ୍ମଣ କୂଳରେ ଜନ୍ମ, ମୁଁ ତ କ୍ଷତ୍ରିୟ। ଯଦି ଆପଣ ମୋ ବଂଶରେ ପାକ ଭୁଞ୍ଜିବେ ତାହେଲେ ଆପଣଙ୍କର ଜାତି ନଷ୍ଟ ହେବନି? ହୁଏତ ବ୍ରାହ୍ମଣ ଦେବତାକୁ ଏଇ କଥା କହିଲେ ମୋ ପୁଅଟା ବଞ୍ଚିଯିବ କି? ଗୋଟିଏ କଣରୁ କାହିଁକି ନା କାହିଁକି କର୍ଣ୍ଣଙ୍କର ଜାଗ୍ରତ ହେଉଛି ପୁଅକୁ ବଞ୍ଚେଇବାର ଟିକିଏ ଚେଷ୍ଟା। ଦର୍ଶକ ବନ୍ଧୁ, ପୁଅ ବଞ୍ଚିବ ନା ପୁଅ ମରିବ? ସେ ସତ୍ୟ କରିଛନ୍ତି ନା, ବ୍ରାହ୍ମଣକୁ ଯାହା ମାଗିବେ ଦେବି। ତାହେଲେ ତାଙ୍କ ସତ୍ୟ ରକ୍ଷା କରି ଗୋଟିଏ ବୋଲି ପୁଅକୁ କ'ଣ ଏଇଠି ସେ ମାରିଦେବେ?